ଏବଂ ତାକୁ ଆଜ୍ଞା ପ୍ରଦାନ କରାଯାଉଛି। ଚଳିତ ଘୋଷଯାତ୍ରା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା। ଆଜି ସାଙ୍ଗମାନେ ଓଡ଼ିଶାର ମହାପର୍ବରେ ଦୁଇଟା ସବୁଠୁ ବଡ଼ ଶୁଭ ପର୍ବ। ଗୋଟେ ହେଉଛି ଆମ ଓଡ଼ିଶାବାସୀଙ୍କର ପ୍ରଥମେ ଆଜି ଧାନ ଅନୁକୂଳ ହୁଏ, ଧାନ ମୁଠି ଚାରିଆଡ଼େ ଆମ ଓଡ଼ିଶାବାସୀଙ୍କ ଚାରିଆଡ଼େ ବିଲରେ ବିଞ୍ଚା ଯାଇଥାଏ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହେଇଥାଏ। ଏଇଟା ଦେଖୁଥିବେ ମହାପ୍ରଭୁ ରଥ, ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କର ତିନୋଟି ରଥ ବର୍ତ୍ତମାନ ଆଜି ଏଇଠି ଅନୁକୂଳ ହେବ। ତ ଦୃଶ୍ୟ ଦେଖିପାରୁଥିବେ, ଏଇଟା ରଥ ଖୋଳା ଦୃଶ୍ୟ ସାଙ୍ଗମାନେ। ଟୋଟାଲ ଆଜି ଯିବା ବ୍ଲଗ୍ରେ ଟୋଟାଲ ପୁରା ଚାରିପାଟର ଦୃଶ୍ୟ ଦେଖିକି ଟୋଟାଲ ପୁରା ଫୁଲ୍ ପୁରା ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠୁ ଆରମ୍ଭ କରିବା ମହାପ୍ରଭୁଙ୍କ ସିଂହଦ୍ୱାରରୁ। ସିଂହଦ୍ୱାରରେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ଅକ୍ଷୟ ତୃତୀୟାର ବର୍ତ୍ତମାନ ଆଉ ଚନ୍ଦନ ଯାତ୍ରା ପୁରା ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଖ୍ୟ ଦ୍ୱାରର ମହାପ୍ରଭୁ ଜଗନ୍ନାଥ ଦର୍ଶନ ଏଠୁ କରିକି ଯିବା। ଏଇ ସାଙ୍ଗମାନେ ବ୍ଲଗ୍ରେ ଆଜି ଅକ୍ଷୟ ତୃତୀୟାରେ ବହୁତ କିଛି ପୌରାଣିକ ଜିନିଷ ଅଛି, 7ରୁ 8 ପ୍ରକାର ମାନେ ଜିନିଷ ଅଛି, ଯାହାକି ଆପଣ ଦୈବିକ ପୁରାଣ ଅନୁଯାୟୀ ଅକ୍ଷୟ ତୃତୀୟାରେ ମୁଁ ଆଜି ବ୍ଲଗ୍ରେ କହିବି ଆପଣଙ୍କୁ। ଯାଇକି ଦେଖି ମାନେ ମଝିରେ ମଝିରେ ସାଙ୍ଗମାନେ ଦେଖି ଯାହା ଯାହା ବ୍ଲଗ୍ରେ ଆପଣ ସବୁ କଣ୍ଟିନ୍ୟୁ କରିବି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଯେମିତି ଆମର ରଥ କାଠ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ପୂଜା ପଦ୍ଧତିର ବର୍ତ୍ତମାନ ଏବେ ଆରମ୍ଭ ହେଇସାରିଲାଣି।
ବହୁତ ଦୂର ଦୂରାନ୍ତରୁ ବହୁତ ଲୋକମାନେ ଭକ୍ତ ଆସିଥାନ୍ତି ଏଇ ରଥକାଠ ପ୍ରଥମ ଦିନର ଅନୁକୂଳ ଦୃଶ୍ୟ ଦେଖିବା ପାଇଁ।
ତାର ମୁଁ ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖାଉଛି।
ଏଇଟା ସାଙ୍ଗମାନେ ରଥକାଠ ଅନୁକୂଳ ନୁହେଁ, ଏଇଠି ବହୁତ କିଛି ପୌରାଣିକ ଧର୍ମ ଏଥିରେ ଅଛି, ଯାଇକି ଦିନଟାରେ ଲୋକ ଅପେକ୍ଷା କରିଥାନ୍ତି କେମିତି ଅକ୍ଷୟ ତୃତୀୟା ଆସିବ। ତାର ଦୃଶ୍ୟ ଦେଖୁଥିବେ, ଏଇଠି ସବୁ ମୁଖ୍ୟ ପୂଜକ ସବୁ ଶ୍ରୀମନ୍ଦିରର କିଛିଟା ପୂଜକ ଅଛି ରଥ କାଠ ପାଇଁ ଅନୁକୂଳ ପାଇଁ ବିଭିନ୍ନ ପ୍ରକାର ହୋମ ଯଜ୍ଞର କିଏ ପୁଷ୍ପ କିଏ ମନ୍ତ୍ର ପାଇଁ ବିଭିନ୍ନ ସବୁ ପୂଜାରୀ ସବୁ ବିଭିନ୍ନ ଜାଗାର ପୋଜିସନ୍ ଆସିକି ଆରମ୍ଭ କରିବା ସାରିଲେଣି। ଏଇ ଜାଗା ଦେଖୁଥିବେ, ତାର କୁହାଯାଏ ନଡ଼ିଆର ଯେମିତି ମହାପ୍ରଭୁଙ୍କର କୁଟୀର ପାଇଁ ବି ଦେଖନ୍ତୁ କି ନଡ଼ିଆ ଗଛର ପତ୍ର ଦ୍ୱାରା କେମିତି ସବୁ ସଜ୍ଜିତ ହେଇଛି। ବହୁତ କିଛି ଦୈବିକ ପୁରାଣ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱର ଦେବତା, କାରଣ ଯେକୌଣସି ଭଗବାନ ଅଛନ୍ତି, ହେଲେ ମହାପ୍ରଭୁଙ୍କର ଯେଉଁ ତାଙ୍କର ନିରାଡ଼ମ୍ବର ଯେଉଁ ନୀତି ନିୟମ କେଉଁ ଭଗବାନ ପାଖରେ ନାହିଁ, ଯାଇକି ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ଭାବୁଥିବେ ଯେ ରଥ କାଠ ସାଧାରଣ କାଠ, ଇଏ ସାଧାରଣ କାଠ ନୁହଁ। ଆଜ୍ଞାମାଳା ବିନା ଆଜ୍ଞାମାଳାରେ ଟାଇମ୍ ନୀତି ନିୟମ ନ ମାନିଲେ ରଥ କାଠ ପୂଜା କରେ। ଯେମିତି ଆଜି ସାଙ୍ଗମାନେ 5ଟାରୁ 5:30 ପର୍ଯ୍ୟାୟରେ ଆମ ରଥ କାଠ ପାଇଁ ଆଜ୍ଞାମାଳ ହେଇଥିଲା। ବଟ୍ ଏଇଟା ସାଙ୍ଗମାନେ ମୁଁ ଏଇଟା ମାନେ ଦେଖାଉଛି ଆପଣଙ୍କୁ, କାରଣ ବହୁତ କିଛି ଜିନିଷ ଅଛି ଦେଖେଇବି କଣ୍ଟିନ୍ୟୁ। ସାଙ୍ଗମାନେ ବ୍ଲଗ୍ଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ସ୍କିପ୍ କରିବେନି। ସ୍କିପ୍ କରିକି ଦେଖିଲେ ଆପଣ କିଛି ଜାଣିପାରିବେନି ଯେ ବ୍ଲଗ୍ରେ ଆପଣ କ'ଣ ଅକ୍ଷୟ ତୃତୀୟାରେ ଆଜି ଅଛି ସେଇଟା ଦେଖିପାରୁଥିବେ। ଦେଖିବେ, ଚାଲନ୍ତୁ ଯିବା ସାଙ୍ଗମାନେ, ଏମିତି ଆସ୍ତେ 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 କାର୍ଯ୍ୟକ୍ରମ ଦେଖିକି କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ତ ଏଇଠି ବର୍ତ୍ତମାନ ସାଙ୍ଗମାନେ ଦେଖିବେ, ବର୍ତ୍ତମାନ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳ ବର୍ତ୍ତମାନ ସେମାନେ ବି ବହୁତ ଉତ୍ସୁକ ଅଛନ୍ତି ଯେ କି ଆମେ ଯିବା ପ୍ରଭୁର ଆଜ୍ଞାମାଳା ଆସିବ ତାଙ୍କ ସହିତ, ତାଙ୍କୁ ବି ସେମାନେ ମାନେ ସେ ବି ମିଶିଥିଲେ ମାନେ ଜଗନ୍ନାଥଙ୍କୁ। ଏଇଠି ଦେଖୁଥିବେ ଦୋଳ ମିଳନ। ଦୋଳ ମିଳନ ବି ସାଙ୍ଗମାନେ ମୁଁ ଆପଣଙ୍କୁ ଗୋଟେ କହୁଛି, ଏଇଠି ପଞ୍ଚୁଦୋଳ ସାଙ୍ଗମାନେ କୁହାଯାଏ। ପଞ୍ଚୁଦୋଳ କାହିଁକି ଏଟା ଆପଣ ଦେଖିଲେ ଆପଣ ଜାଣିବା ଦରକାର। ଇଏ ସାଙ୍ଗମାନେ ପୁରୀରେ ପଞ୍ଚଲିଙ୍ଗେଶ୍ୱର ଥାଆନ୍ତି। ପଞ୍ଚଲିଙ୍ଗେଶ୍ୱର ମାନେ ଯେମିତି ଆମର ସୋମନାଥ ହେଲେ, ଆମର ଲୋକନାଥ ହେଲେ, ବହୁତ ଏଠି ପାଞ୍ଚଲିଙ୍ଗ ଅଛନ୍ତି। ପଞ୍ଚଲିଙ୍ଗକୁ ପଞ୍ଚୁ ପାଣ୍ଡବଙ୍କର ଆଖ୍ୟା ବି ଦିଆଯାଇଛି। ଆଉ ଏଇଠି ଦେଖିବେ ଯେମିତି ଆମର ସୋମନାଥ ବିଭିନ୍ନ ପ୍ରକାର ଲିଙ୍ଗକୁ ବିଭିନ୍ନ ପ୍ରକାର ଆସିଥାନ୍ତି। ବର୍ତ୍ତମାନ ଏଇଠିକି ଆମର ମହାପ୍ରଭୁ ଶ୍ରୀମନ୍ଦିରକୁ ଯାଇକି ସେଇଠୁ ଆସିଥାନ୍ତି ମୁଁ ଆଜ୍ଞାମାଳା ନେବା ପାଇଁ। ତାର ବି ଦୃଶ୍ୟ ସାଙ୍ଗମାନେ ଏଇଟା ମୁଁ ଦେଖୁଛି। ତା ସହିତ ଓଡ଼ିଶୀ ଏଇଠି ଦେଖୁଥିବେ ବିଭିନ୍ନ ପ୍ରକାର ସାଙ୍ଗମାନେ ବିଭିନ୍ନ ପ୍ରକାର ମାନେ ରୂପରେ ବିଭିନ୍ନ ପ୍ରକାର ବହୁତ ଧୁମଧାମରେ ଆଜି ପାଳିତ ହେବାକୁ ଯାଉଛି ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାର ବର୍ଷ। ଦେଖୁଥିବେ ନନାମାନେ ସବୁ ବିଭିନ୍ନ ମାନେ ପଞ୍ଚୁ ପାଣ୍ଡବଙ୍କର ମେଲଣ ଧରିକି ବିଭିନ୍ନ ସ୍ଥାନରୁ ଧରିକି ଆସୁଛନ୍ତି। ଆଉ ଏଇଟା ସାଙ୍ଗମାନେ ଆପଣ ଦେଖିବାକୁ ଚାହୁଁଛି ଚାପ ଖେଳିବା ପାଇଁ ଏଇଟା ବର୍ତ୍ତମାନ ସ୍ପେଶାଲ ଯିବ ଚାପ ଖେଳିବା ପାଇଁ ଆମର ଚନ୍ଦନ ଯାତ୍ରାରେ ପୁଷ୍କରିଣୀ। ପ୍ରଥମେ ଆମ ରଥକାଠ ଅନୁକୂଳ ପାଇଁ ବର୍ତ୍ତମାନ ଆରମ୍ଭ ହେବ। ଅନୁକୂଳ ପାଖରେ ଛିଡ଼ା ହେଇକି ଆଜ୍ଞାମାଳ ପରେ ଆମେ ଯିବା ଚନ୍ଦନ ପୋଖରୀକୁ, ଆମର ସରି ଚନ୍ଦନ କହୁଛେ, ଆମର ନରେନ୍ଦ୍ର ପୋଖରୀକୁ ଯାଇକି ଚାପ ଖେଳା ବି ସେଇଟା ବି ଦେଖିବା। ଦୃଶ୍ୟ ଦେଖୁଛୁ ସାଙ୍ଗମାନେ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରୁ ଆସିକି ଦୋଳ ମେଲଣ ଯିବେ ପ୍ରଭୁ, ପାଞ୍ଚଟା ଦୋଳ ମେଲଣ ଯିବେ ମହାପ୍ରଭୁଙ୍କ ନଅରକୁ ଯିବେ, ସେଇଠୁ ଆଜ୍ଞା ଧରିକି ଆସିକି ଯିବେ ନରେନ୍ଦ୍ର ପୋଖରୀକୁ।
ଏଇଟା ବି ସାଙ୍ଗମାନେ ଆପଣଙ୍କୁ ନୃତ୍ୟ ଗୀତ ଦୃଶ୍ୟ ଦେଖୁଛି ଆପଣଙ୍କୁ, ବିଭିନ୍ନ ନୃତ୍ୟ କରିକି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଆଉ ରଥ କାଠର ଆଜ୍ଞାମାଳ ସ୍ୱାଗତ କରିବା ପାଇଁ ବିଭିନ୍ନ ନିଜର ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏଇଟା ଆମର ଓଡ଼ିଶୀ ଭାଇ ଆଉ ଭଉଣୀମାନଙ୍କର ଦୃଶ୍ୟ, ସେଇଟା ବି ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ମଧ୍ୟାହ୍ନ ଆରତି ସରିଲା ପରେ ଚନ୍ଦନ ଠାକୁରଙ୍କୁ ବିମାନ ପାଇଁ ଯିବା ପାଇଁ ବର୍ତ୍ତମାନ ବି ସିଏ ବି ଆରମ୍ଭ ହେବ। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଚନ୍ଦନ ଠାକୁର ସରିଲା ପରେ ବର୍ତ୍ତମାନ ବିଜୟମାନ ବର୍ତ୍ତମାନ ଆଜ୍ଞାମାଳ ପାଇଁ ଦେଖନ୍ତୁ, ବର୍ତ୍ତମାନ ପତାକାର ନନା ଭାଇମାନେ ଦର୍ଶକ ଧରିକି ଆଗମନ ହେଲେ ବର୍ତ୍ତମାନ ଆମେ ଯିବା, ବିଜେ କାଠ କରିବେ, ରଥ ଖେଳକୁ ଆଗମନ କରିବେ ସବୁ। ଏହା ସହିତ ସାଙ୍ଗମାନେ ଦେଖିବେ, ଛୋଟ ଛୋଟ କଳାକାର ବି ସାଇ ଜାତ କୁହାଯାଏ ସାଙ୍ଗମାନେ, ପୁରୀର ଗୋଟେ ବହୁତ ବଡ଼ ଫେମସ୍ ସାଇ ଜାତ ହେଇଥାଏ ଏଇଟା ସାଙ୍ଗମାନେ। ସାଇ ଯାତ୍ରା ହେଇଥାଏ ଆମର ରାମନବମୀର ପ୍ରଥମ ଦିନଠୁ ଆରମ୍ଭ କରି ରାମନବମୀ ଶେଷ 7 ଦିନ 8 ଦିନ ଧରି ସାଇ ଜାତ ବି ପର୍ବ ହେଇଥାଏ। ତାର କ୍ରୀଡ଼ାର ବର୍ତ୍ତମାନ କିଛି ଛୋଟ କୁନି କଳା ଦୃଶ୍ୟ ବି ଏଟାକୁ ଏଥିରେ ବି ଦେଖେଇଥିଲେ। ତା ସହିତ ସାଙ୍ଗମାନେ ଦେଖୁଛି ଭକ୍ତଙ୍କର ଦୃଶ୍ୟ ଦେଖନ୍ତୁ, ଯେମିତି ଲାଗୁଛି ସୁନାବେଶ, ଆମର ଯେମିତି ସ୍ନାନ ବେଶ ଭଳିଆ ପୁରା ଭକ୍ତଙ୍କର ପୁରା ସମାଗମ ହେଇଥିଲା ଆମର ଏଇ ଅକ୍ଷୟ ତୃତୀୟାରେ। ଛୋଟ କୁନି କଳାର ଦୃଶ୍ୟ ଦେଖୁଥିବେ, ସାଇ ଯାତ୍ରାର ଦୃଶ୍ୟ ଦେଖୁଥିବେ। ଏଇଟା ପୁରୀର ପ୍ରସିଦ୍ଧ ସାଇ ଯାତ୍ରା ହେଇଥାଏ। ଏଇଟା ଘରେ ଘରେ ବହୁତ ଯେଉଁମାନେ ଛୋଟ କୁନି କଳାକାରଙ୍କର ଏଇଟା ପ୍ରଦର୍ଶନ କରିଛନ୍ତି। ଏ ଦେଖନ୍ତୁ, ସାଇ ଯାତ୍ରାର ଏଇଟା ଦୃଶ୍ୟ ଦେଖୁଛି ଆପଣଙ୍କୁ। ତା ସହିତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ବି ସବୁ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ପତାକା ଧରିକି ବର୍ତ୍ତମାନ ଆମେ ବାହାରିବା, ଆମେ ରଥ ଖେଳକୁ ବାହାରିବା। ରଥ ଖେଳ ରଥକୁ ଅନୁକୂଳ କରିକି, ରଥକୁ ଅନୁକୂଳ ସାରିକି ଆମେ ଚନ୍ଦନ ଯାତ୍ରାକୁ ଯିବାକୁ ନରେନ୍ଦ୍ର ପୁଷ୍କରିଣୀ। କିଛିଟା ଆପଣ ଦୃଶ୍ୟ ଦେଖୁଥିବେ, ଆପଣ ଦେଖନ୍ତୁ ନନା ଯେମିତି ଆମର ମୁଖ୍ୟ ପୂଜକ ଆଜ୍ଞାମାଳ ଧରିକି ଯାଉଛନ୍ତି ରଥ ଖେଳାକୁ, ତାର ଦୃଶ୍ୟ ଦେଖୁଛନ୍ତି। ତାର ଦୃଶ୍ୟ ସାଙ୍ଗମାନେ ମୁଁ ଦେଖୁଛି। ଏଠି ଦେଖିଥାନ୍ତୁ କିନ୍ତୁ ବିଭିନ୍ନ ପ୍ରକାର ନନା ଯେମିତି ଆମର ତୁଳସୀ ମାଳ ଧରିଲେ, ଏଟା ଆଜ୍ଞାମାଳ ଧରିଲେ, ବିଭିନ୍ନ ପ୍ରକାର ବିଭିନ୍ନ ନିଜର ଧରିକି ବର୍ତ୍ତମାନ ବାହାରିଲେ ରଥ ଖେଳାକୁ। କାରଣ ସାଙ୍ଗମାନେ, କୁହାଯାଏ ଏଇ ଦିନରେ ରଥ ଖେଳାରେ ବର୍ତ୍ତମାନ ବହୁତ କିଛି ଆମର ଅକ୍ଷୟ ତୃତୀୟାରେ ହେଇଥାଏ। ଏଇଠି ମହାପ୍ରଭୁ ଗଣେଶଙ୍କର ଏଇଠି ବି ଆଜିର ଦିନରେ ବହୁତ କିଛି ମାନେ ଅଛି ସ୍ମୃତି। ଏଇଠି ପରଶୁରାମଙ୍କର ଆଜିର ପରଶୁରାମଙ୍କ ଜୟନ୍ତୀ ଆଜି ବି କହିଲେ ଅନୁସାରେ। ତା ସହିତ ମା ଗଙ୍ଗାଙ୍କର ଏଇଠି ଆବିର୍ଭାବ ହେଇଥିଲା ଆଜିର ଦିନରେ। ଆଜିର ଦିନରେ ଆମର କୁହାଯାଏ ଯେ ଆମର ଯେମିତି ଚନ୍ଦନ ଯାତ୍ରା କାହିଁକି ହେଇଥିଲା, ସେଇଟା ବି ଆପଣଙ୍କୁ କହୁଛି। ଚନ୍ଦନ ଯାତ୍ରା ଏତେ ମହାପ୍ରଭୁ ଜଗନ୍ନାଥ ଆମର ଦେଶବାସୀକୁ ଗରମରୁ ବଞ୍ଚିତ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଚନ୍ଦନ ବି ଲେପ କରିଥାନ୍ତି। ତେଣୁ ଚନ୍ଦନ ଯାତ୍ରା ବି ଆକୁ ବି ଆକ୍ଷେପ ଦିଆଯାଇଥିଲା। ତା ସହିତ ବର୍ତ୍ତମାନ ଆମର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୋଖରୀରେ ଚାପ ଖେଳିଥାନ୍ତି। ଆଉ ଆଜିର ଦିନରେ ଆମର ଓଡ଼ିଶାବାସୀ ଆଜି ଧାନ ମୁଠିକୁ ଛିଞ୍ଚିକି ବିଲରେ ଆମର ଆରମ୍ଭ କରିଥାନ୍ତି। ଧାନ ଗଛ ଧାନ ପୋତିବା ଆଜିଠୁ ଆରମ୍ଭ ହେଇଥାଏ। ତ ସାଙ୍ଗମାନେ, ଆମେ ରଥ ଖେଳକୁ ଆମେ ପଳେଇ ଆସିଛେ। ଏବେ ବର୍ତ୍ତମାନ ଦେଖିବା ସାଙ୍ଗମାନେ, ରଥ ଖେଳରେ କେମିତି ଆମ ଦୃଶ୍ୟ ଦେଖିବା, କେମିତି ତିନି କାଠକୁ କେତେ ଆଜ୍ଞା ନେଇକି ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ସୁଭଦ୍ରା, ମା ବଳଦ, ପ୍ରଭୁ ବଳଭଦ୍ରଙ୍କର ରଥ ତିନି କାଠକୁ କେମିତି ଆଜ୍ଞାମାଳକୁ ପୂଜା କରିକି ଆମେ ଯିବା ଆଗକୁ। ତ ସାଙ୍ଗମାନେ, ଆଜିଠୁ ବର୍ତ୍ତମାନ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଆମର ସୁନାର କଟୁରୀରେ ଆମର ଆରମ୍ଭ ହେବ ରଥ କାଠ। ଏଇଟା ଦେଖୁଥିବେ, ନନା ବର୍ତ୍ତମାନ ବି ଘିଅର ବର୍ତ୍ତମାନ ବି ରଥ କାଠରେ ଦେଇକି ଆରମ୍ଭ କରିବେ। ପ୍ରଥମେ ଆରମ୍ଭ କରିବେ, ରଥ କାଠକୁ ହାଣିବେ। ତ କୁହାଯାଏ ସୁନାର କୁରାଢ଼ୀରେ ଆରମ୍ଭ କରିବେ ଆମର ରଥ କାଠ। ତାର କିଛି ଦୃଶ୍ୟ ଦେଖିବା। ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏବେ ସୁନାର କୁରାଢ଼ୀ ଧରିଛନ୍ତି ଆଉ ଆରମ୍ଭ କଲେ ବର୍ତ୍ତମାନ ରଥ କାଠ ଆରମ୍ଭ। ଦେଖୁଥିବେ କେମିତି ନନା ସୁନାର କୁରାଢ଼ୀରେ ରଥ କାଠ ଆରମ୍ଭ କଲେ। ଏଇଟା ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଆରମ୍ଭ କଲେ, ତାପରେ ସୁଭଦ୍ରା ମାଙ୍କର ଆରମ୍ଭ କରିବେ, ତାପରେ ପ୍ରଭୁ ବଳଭଦ୍ରଙ୍କର, ଏମିତି ତିନି ରଥର ସୁନାର କୁରାଢ଼ୀରେ ରଥ କାଠ ଆରମ୍ଭ କରିବେ। ଏଇଠି ପ୍ରଶାସନର ମୁଖ୍ୟ ଅରବିନ୍ଦ ପାଢ଼ୀ ସାର୍ ଏଇଠି ବର୍ତ୍ତମାନ ତାଙ୍କୁ ରଥ କାଠକୁ ପ୍ରଣାମ କଲେ। ପ୍ରଣାମ କରିକି ବର୍ତ୍ତମାନ ରଥ କାଠ ତାଙ୍କର ବି କିଛି ଆଶୀର୍ବାଦ ନେଲେ କି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଶାନ୍ତି ଶୃଙ୍ଖଳାରେ ପଛ ବର୍ଷ ଭଳି ଏ ବର୍ଷ କିଛି ନ ହଉ, ତାର ବି ପ୍ରଭୁ ଅରବିନ୍ଦ ପାଢ଼ୀ ସାର୍ କେମିତି ତାକୁ ରଥ କାଠକୁ ନମସ୍କାର କରି ତାର ଦୃଶ୍ୟ ବି ଦେଖୁଛି। ଏଇଠି ନନାମାନେ ଦେଖୁଛି, ବିଭିନ୍ନ ରଥ କାଠ ଦୃଶ୍ୟ ଦେଖୁଛି କି ଆଜ୍ଞାମାଳର ତାର ବିଭିନ୍ନ ପ୍ରକାର ବିଭିନ୍ନ ଆଜ୍ଞା କଣା। ସାଙ୍ଗମାନେ, ଏଇ ରଥଯାତ୍ରା ମାନେ ବିଶ୍ୱ ପ୍ରସିଦ୍ଧ ୱାର୍ଲଡ ଫେମସ୍ ରଥଯାତ୍ରା। ସାଙ୍ଗମାନେ, ଏତେ ସହଜ ନୁହେଁ। ବହୁତ ଦେଖନ୍ତୁ, ଏଠି ଆମର ବିଶ୍ୱକର୍ମା ଯେଉଁମାନେ ରଥ କାଠକୁ ତିଆରି କରିବେ, ତାଙ୍କୁ ବର୍ତ୍ତମାନ ଅବିକା ପଗଡ଼ି ଦେଲେ। ପଗଡ଼ି ପିନ୍ଧିକି ମାନେ ଶୁଭକାମନା ଦେଲେ ଯେ କେମିତି ଭଲରେ ଭଲରେ ରଥ କାଠ ରଥ ହେଇଯାଉ, ତାଙ୍କୁ ଶୁଭକାମନା ଦେଲେ ଆମର ବିଶ୍ୱକର୍ମା ଲୋକ। ସମସ୍ତ ବିଶ୍ୱକର୍ମାକୁ ବର୍ତ୍ତମାନ କେମିତି ଶ୍ରଦ୍ଧାରେ ବର୍ତ୍ତମାନ କେମିତି ପଗଡ଼ି ପିନ୍ଧୁଛନ୍ତି, ତାର ଦୃଶ୍ୟ ବି ଆପଣଙ୍କୁ ଏଇଟା ଦେଖୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଏହାପରେ ଦେଖିବା ଲାଷ୍ଟ କିଛିଟା କ୍ଲିପ୍ ଦେଖିବା ଆମେ ଆମର ରଥ କାଠର ତିନି କାଠ ଜୁମିଂ କରି ଦେଖୁଛୁ ଆପଣଙ୍କୁ କେମିତି ପ୍ରଭୁ ଆଜ୍ଞାମାଳ ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ। ତିନି ରଥର କାଠର ଦୃଶ୍ୟ ଦେଖନ୍ତୁ, ଏତେ ସୌନ୍ଦର୍ଯ୍ୟ ଦୁର୍ଲଭ ଦୃଶ୍ୟ ସାଙ୍ଗମାନେ, ଭାଗ୍ୟରେ ଥିଲେ ମିଳେ। ତ ଏଥର ସାଙ୍ଗମାନେ ଯିବା ଆମେ ବର୍ତ୍ତମାନ ଅବିକା ପଞ୍ଚୁଦୋଳର ବର୍ତ୍ତମାନ ଦୃଶ୍ୟ ଦେଖିବା। ଏଇ ଦେଖନ୍ତୁ, ଏଇଠୁ ଆଜ୍ଞାମାଳା ସରିଲା ପରେ, ଆମ ରଥ କାଠ ଆମର ଆରମ୍ଭ ସରିଲା ପରେ ଆମେ ଯିବା ପଞ୍ଚୁଦୋଳ ନେଇକି। ବର୍ତ୍ତମାନ ଅବିକା ଆମର ଭାଇମାନଙ୍କ ସହିତ ଯିବା ଆମେ ନରେନ୍ଦ୍ର ପୋଖରୀକୁ। ନରେନ୍ଦ୍ର ପୋଖରୀ ଚାପ ଖେଳିବା ପାଇଁ ବର୍ତ୍ତମାନ ବାହାରିବା ଆମେ ସାଙ୍ଗ। ଦେଖିବା ତାର ଦୃଶ୍ୟ, ଦେଖିବା ତାର ଦୃଶ୍ୟ। ସାଙ୍ଗମାନେ, ଭକ୍ତ ଚାରିଆଡ଼େ ସାଙ୍ଗମାନେ, ପ୍ରବଳ ଭକ୍ତ। ଦୃଶ୍ୟ ଦେଖୁଛି, ବଡ଼ଦାଣ୍ଡର ଦୃଶ୍ୟ ଦେଖିଲେ ମନ ଖୁସି ହୋଇଯାଏ, କାରଣ ଏଇ ଦିନକୁ ଅପେକ୍ଷା କରିଛନ୍ତି। ଆଜି ଦିନରୁ ସାଙ୍ଗମାନେ ପୁରା ଭକ୍ତ ଚଳଚଞ୍ଚଳ ଆମ ପୁରୀ ସହରବାସୀ, କାରଣ 3 ମାସରୁ 4 ମାସ ଧରିକି ପୁରା ପୁରୀବାସୀ ପୁରା ୱାର୍ଲଡ ଫେମସ୍ ରଥଯାତ୍ରା ଯେହେତୁ ଦେଶର କୋଣ କୋଣ ଆସିକି ଦେଖିଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମ ରଖି। ଯେହେତୁ ରଥ କାଠ ଆରମ୍ଭ ହେବ, ରଥର ପୁରା A to Z ସାଙ୍ଗମାନେ ରଥ ଲୋକ ବି ଦେଖି ଅନେକ ବର୍ତ୍ତମାନ କେମିତି ରଥ କାଠ ତିଆରି ହୁଏ, ତା ସହିତ ବିଭିନ୍ନ ପ୍ରକାର ଦୃଶ୍ୟ ସବୁ 3-4 ମାସ ଧରି ରଥ ଆମର ପୁରୀର ବଡ଼ଦାଣ୍ଡରେ ପୁରା ଭକ୍ତଙ୍କର ସମାଗମ ପୁରା ଭରି ରହିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛେ ଆମେ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ବର୍ତ୍ତମାନ ସ୍ୱାଗତ କରିବା ଆମେ ପଞ୍ଚୁ ଦୋଳକୁ। ପଞ୍ଚୁ ଦୋଳକୁ ପଞ୍ଚୁ ପାଣ୍ଡବ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏଇଟା ଦେଖୁଥିବେ ସାଙ୍ଗମାନେ, ପ୍ରବଳ ଭକ୍ତଙ୍କର ଭିଡ଼। ପୋଲିସ ପ୍ରଶାସନ ତାଙ୍କ ତରଫରୁ ବହୁତ କିଛି ମାନେ ପଦକ୍ଷେପ ନେଇଥିଲେ ଭକ୍ତଙ୍କୁ କେମିତି ମାନେ କିଛି 2 ବର୍ଷ ପୂର୍ବରୁ ଯେମିତି ଆମର ଫାୟାର କ୍ରାକର ନେଇକି ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାର ଏ ବର୍ଷ ନ ହେବା ପାଇଁ ବର୍ତ୍ତମାନ ସାଙ୍ଗମାନେ ଫାୟାର କ୍ରାକର ବି ଏଥର ହେଇନଥିଲା। କାରଣ ସାଙ୍ଗମାନେ, ସୁବିଧା ଗୋଟେ ଖୋଲା ମଇଦାନ ପଡ଼ିଆ ନହେଲେ ଫାୟାର କ୍ରାକର ହେଇପାରିବ ନାହିଁ। ତେଣୁକି ତାକୁ ଦେଖି ଲୋକମାନଙ୍କର ସେଫ୍ଟି ସୁରକ୍ଷା ଦେଖିକି ଏଇଟା ହେଇନଥିଲା। ତେଣୁକରି ତାର ସତ୍ତ୍ୱେ ବି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆମର ନରେନ୍ଦ୍ର ପୋଖରୀକୁ ଆସିକି ଭକ୍ତମାନେ ଆସିକି ଦର୍ଶନ କରିବା ପାଇଁ ଏବଂ ସୁଅ ଛୁଟିଥିଲା।
କୋଉଠି? ଜଗିଦେଲା ଏଠି ଦିଶୁନି କି?
ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଶ୍ରୀମନ୍ଦିରର ଶ୍ରୀଯୁକ୍ତ ଡକ୍ଟର